ଖୋର୍ଦ୍ଧାରେ ମାଇନିଂ ଅଫିସରଙ୍କୁ ଆକ୍ରମଣ ମାମଲାରେ 2 ଜଣ ଅଟକ। ଖୋର୍ଦ୍ଧା ଟାଉନ୍ ଥାନା ପୋଲିସ୍ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ମାମଲାରେ ଆଉ କିଏ ସାମିଲ, ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ବେଆଇନ ପଥର କଟାକୁ ବିରୋଧ କରିବାରୁ ମାଇନିଂ ଅଫିସରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ମାଇନିଂ ଅଫିସର ଜଗନ ବେହେରାଙ୍କୁ ଖଣି ମାଫିଆ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ଖୋର୍ଦ୍ଧା ଟାଉନ୍ ଥାନା ଗୁଡୁମ ପଥର ଖଣିରେ ବେଆଇନ ପଥର କଟା ଚାଲିଥିବା ଖବର ପାଇ ସେ ସେଠାରେ ପହଞ୍ଚିଥିଲେ। ହେଲେ ତାଙ୍କୁ 7ରୁ 8 ଜଣ ଖଣି ମାଫିଆ ଅତର୍କିତ ଆକ୍ରମଣ କରିଥିବା ସେ ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ଟାଉନ୍ ଥାନା ପୋଲିସ ଜଗନକୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଖୋର୍ଦ୍ଧା ଟାଉନ୍ ଥାନା ପରିସରରେ ଉପସ୍ଥିତ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଲାଇଭ୍। ବଳରାମ, ଜଣାଇବା ପାଇଁ ଚାହିଁବୁ ଯେ ଏହି ଘଟଣାରେ ଯେଉଁ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେମାନେ କାହିଁକି ଏଭଳି କାଣ୍ଡ ଘଟାଇଲେ, ସେ ବାବଦରେ ପୁରା ସୂଚନା କ'ଣ ପୋଲିସ ବର୍ତ୍ତମାନ ଦଉଛି, ସେମାନଙ୍କୁ ପଚରାଉଚରାରୁ କ'ଣ ଜଣାପଡୁଛି?
ସୁପ୍ରିୟା, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ରବିବାର ଦିନ ରାତିରେ ଏ ଘଟଣା ଘଟିଛି। କିନ୍ତୁ ଏ ଘଟଣା ଖୋର୍ଦ୍ଧା ଜିଲ୍ଲା ପାଇଁ ପ୍ରଥମ ନୁହେଁ। ୟା ପୂର୍ବରୁ ଅନେକ ଅଧିକାରୀଙ୍କୁ, ତହସିଲଦାର ଏବଂ ରେଭିନ୍ୟୁ ଅଫିସର ଏମାନଙ୍କୁ ଆକ୍ରମଣ ହେଇଥିଲା। ତେବେ ରବିବାର ରାତିରେ ଯେଉଁ ଆକ୍ରମଣ କରାଯାଇଛି ତାହା ହେଉଛି ଖଣି ଯିଏ ଅଧିକାରୀ ଅଛନ୍ତି, ଜିଲ୍ଲା ଖଣି ଅଧିକାରୀ ଜଗନ ବେହେରାଙ୍କ ଉପରେ ଆକ୍ରମଣ ଏବଂ ସବୁ ସୀମା ସେମାନେ ଲଘି ଯାଇଛନ୍ତି। ତେବେ ଆପଣ ଏଇ ଯୋଉ ଗାଡ଼ିର ଚିତ୍ରଟି ଦେଖୁଥିବେ, ଯୋଉ ଗାଡ଼ିରେ ଅଧିକାରୀ ଜଣକ ଯାଇଥିଲେ, ଜଗନ ବେହେରା ଯିଏ ହେଉଛନ୍ତି ମାଇନ୍ସ ଅଫିସର, ଯେତେବେଳେ ସେ ଯାଇଥିଲେ ସେଟା ଜକରା ଖଣି, ଗୋଟିଏ ବେଆଇନ ଖଣି ଚାଲିଥିଲା। ତା ସହିତ ଏଇ ଗାଡ଼ିରେ ସେ ଯେତେବେଳେ ଯାଇଥିଲେ, ଏ ଗାଡ଼ି ଉପରେ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା ଏବଂ ଗାଡ଼ିର ଚିତ୍ର ହିଁ ବୟାନ କରୁଛି ଯେ ଆକ୍ରମଣ କେତେ ତୀବ୍ର ଥିଲା ଏବଂ ସେମାନେ ସଂଘବଦ୍ଧ ଭାବେ ପ୍ରାୟ 30ରୁ 40 ଜଣ ଏ ଆକ୍ରମଣ ଘଟାଇଥିଲେ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି। ଗାଡ଼ି ଭିତରର ଡ୍ୟାସବୋର୍ଡଠୁ ଆରମ୍ଭ କରି ସମସ୍ତ ଡୋର ସବୁ କିଛି ଭାଙ୍ଗିଛି ଏବଂ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯେଉଁଥିରେ ସେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ତାଙ୍କୁ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚିକି ତାଙ୍କୁ ସେଠି ଉଦ୍ଧାର କରିଥିଲା। ଯାହା ଆପଣ ସୂଚନା ଦେଉଥିଲେ, ଯେମିତିକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ପ୍ରଥମେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସେହି ଘଟଣାରେ ମଧ୍ୟ ଆଉ 2 ଜଣ ଆହତ ହୋଇଥିଲେ। ସେମାନେ ପ୍ରଥମେ ଚିକିତ୍ସା ହେଇକରି ସେମାନେ ଘରକୁ ଯାଇଛନ୍ତି। ତେବେ ଏ ଗାଡ଼ିର ଅବସ୍ଥା ଏବଂ କେବଳ ଏଇ ଗୋଟିଏ ଗାଡ଼ି ନୁହେଁ, ସେଇଭଳି ଭାବେ ଗୋଟିଏ ବୁଲେଟ ଏବଂ ଆଉ ଗୋଟିଏ ବାଇକ୍ ମଧ୍ୟ ଏଠି ଆପଣ ସେ ଚିତ୍ର ଦେଖୁଛନ୍ତି। ଏ ବାଇକ୍ ଏବଂ ବୁଲେଟ ମଧ୍ୟ ସେଭଳି ଭାବେ ଭାଙ୍ଗି ରୁଜି ଯାଇଛି ଏବଂ ତାକୁ ଭଙ୍ଗା ଯାଇଛି। ତେବେ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ଏ ଘଟଣାକୁ ରୋକିବା ପାଇଁ ହେଲେ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯିବା କଥା। କିନ୍ତୁ ଯାହା ଜଣାପଡ଼ିଛି ଯେ ଖଣି, ଆମେ ଯାହା ପୋଲିସ ସହିତ ଆଲୋଚନା କରୁଥିଲୁ, ପୋଲିସ କହିବା କଥା ହେଉଛି ତାହେଲେ ଚଢ଼ଉ ପାଇଁ ଯାଇଥିଲେ ଖଣି ଅଧିକାରୀ ଯେତେବେଳେ ଯାଇଥିଲେ, କିନ୍ତୁ ସେତେବେଳେ ପୋଲିସ ପାଖରେ କୌଣସି ସୂଚନା ନଥିଲା। ସେ 2 ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଏଇ ଗାଡ଼ିରେ କାରରେ ନିଜେ ଥିଲେ ଖଣି ଅଧିକାରୀ ଯିଏ ଜଗନ ବେହେରା ଥିଲେ ଏବଂ ତାଙ୍କ ସହିତ ଆଉ 2 ଜଣ ଏଇ ବାଇକ୍ରେ ଏବଂ ବୁଲେଟରେ ଯାଇଥିଲେ। ତେବେ ଏମାନେ ସେଠି ପହଞ୍ଚିବା ପରେ ସେଠି ସଂଘବଦ୍ଧ ଭାବେ ଯେହେତୁ ଗାଡ଼ି ଗୁଡ଼ିକ ଥିଲା, ସେଠି ଗାଡ଼ିରେ ଚୋରା ପଥର ଚାଲାଣ ପାଇଁ ସମସ୍ତ ବ୍ୟବସ୍ଥା ହେଇଥିଲା ଏବଂ ପାୱାର ଟିଲରରେ ପଥର କଟା ଯାଉଥିଲା। ସେଇ ଜାଗାରେ ଯେତେବେଳେ ସେ ପହଞ୍ଚିଛନ୍ତି, ପହଞ୍ଚିବା ପରେ ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ତାଙ୍କର ଏତଲାକୁ ଭିତ୍ତି କରି 2 ଜଣଙ୍କୁ ଅଟକ ରଖାଯାଇଛି। ଯାହା ଆପଣ ପ୍ରଶ୍ନ ପଚାରୁଥିଲେ, ଯେହେତୁ ସଂଘବଦ୍ଧ ଆକ୍ରମଣ ହୋଇଛି, ସେ 7 ଜଣଙ୍କ ନାଁରେ ଏତଲା ଦେଇଥିବା କଥା କୁହାଯାଉଛି। ତେବେ ପୋଲିସ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲୁ ରଖିଛି। କିନ୍ତୁ ଏ ଯୋଉ 2 ଜଣ ଧରା ହେଇଛନ୍ତି ବା ସେମାନେ ଅଟକ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ ଯାହା ଜଣାପଡୁଛି, ସେମାନେ ସେ ଖଣି ଯୋଉ ବେଆଇନ ଖଣି କାରବାର ସହିତ ସେମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନେ ମଧ୍ୟ ସେ ଆକ୍ରମଣ ଦିନ ସେ ଘଟଣାସ୍ଥଳରେ ଥିବା କଥା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଅନ୍ୟ ଯେଉଁମାନଙ୍କୁ ଗିରଫ କରାଯିବା କଥା, ପୋଲିସ ମଧ୍ୟ ତାର ସ୍ୱତନ୍ତ୍ର ଟିମ୍ କରିଛି। ଯାହା ଆମକୁ ସୂଚନା ମିଳିଛି ପୋଲିସ ତରଫରୁ, ସେମାନେ ସ୍ୱତନ୍ତ୍ର ଟିମ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଚଢଉ ଚାଲିଛି।
ପୋଲିସ ଏକ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ କରୁଛି, ଯାହା ଆପଣ କହୁଛନ୍ତି, ଏବଂ ଆହୁରି କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ବାନ୍ଧିବ ପରବର୍ତ୍ତୀ ସମୟରେ।
ତେବେ ସୁପ୍ରିୟା, ଗୋଟିଏ କଥା କହିବି।
ଧନ୍ୟବାଦ ଅଧିକ ସୂଚନା ପାଇଁ ବଳରାମ।